ଅକ୍ଷୟ କୁମାର ସାନଗୋ, ଆମ ଘର ପାଗା ସାଲେପୁର। ଆଉ ମୁଁ ଚାକିରି କରିଥିଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ଲୋକଙ୍କର ସେବା କରୁଥିଲି। ଆଉ ମୋର ବାପା ମାଆଙ୍କର ମୋର ପ୍ରଧାନ କାର୍ଯ୍ୟ ହେଉଛି ତାଙ୍କ ସେବା କରିବା। ଆଉ ମୁଁ ସୀତାରାମ ଅଗ୍ରୱାଲା ଏବଂ ତାଙ୍କ ମ୍ୟାଡ଼ାମକୁ ଶତ ଧନ୍ୟବାଦ ଦେଉଛି। ଏଇ ଯେଉଁ ପ୍ରୋଗ୍ରାମ କରିବା ଦ୍ୱାରା ଆମମାନଙ୍କ ମନରେ ସଦାବେଳେ ଜଗନ୍ନାଥଙ୍କର ଗୋଟା ମନ ଭିତରେ ଉଙ୍କି ମାରୁଛି। ତେଣୁ ମୋର ଏତିକି ଲୋକମାନଙ୍କୁ କହିବାର ଇଏ, ମୁଁ 2018ରେ ରିଟାୟାର୍ଡ଼ ହେଲା ପରେ ମୋର ହାର୍ଟ ବାହାରିଲା। ଯାହା ମୁଁ ସେ ଜଗନ୍ନାଥଙ୍କୁ ଡାକି ଡାକି ହାତ ଟେକିଦେଲି, ସେ ମୋତେ ବଞ୍ଚେଇଦେଲେ। ଏବଂ ଏବେ ବି ମାସକ ତଳେ ମୋର ପୁଅ ଅରୂପ କାନୁନଗୋ, ସିଏ ଲିଭର ଆଉ କିଡ଼ନୀ ରୋଗରେ ଆଫେକ୍ଟ ହେଇଥିଲା ଏବଂ ସେଇ ଠାକୁରଙ୍କୁ ଡାକି, ଡାକ୍ତର କହିଲେ ଠାକୁର ଛଡ଼ା ଆମେ କିଛି କରିପାରିବୁନି, ସେଇ ଜଗନ୍ନାଥ ହିଁ ଭଲ କରିଛନ୍ତି। ଆଉ ମୁଁ ଏତିକି କହିବି।
କହିବେ? କହିନାହାନ୍ତି ହାତ ତ। ଆପଣ ଟିକେ କୁଆଡ଼େ ଯିବେ, ତରତର ଅଛନ୍ତି?
ନାଇଁ।
ଅଛନ୍ତି ତ, ସମୟ ଅଛି ତ?
ହଁ।
ହଁ। ସେ ଆପଣଙ୍କୁ କ'ଣ କହୁଛନ୍ତି ଟିକେ ଶୁଣିଦେଲେ। ଦୁଇଟା ଅନୁଭୂତି ବଡ଼ ଅନୁଭୂତି।
ଆଜ୍ଞା।
ଆପଣଙ୍କର ଜୀବନ, ପୁଅର ଜୀବନ।
ଆଜ୍ଞା। ଆଜ୍ଞା।
କୋଉଟା କହିବେ? ନିଜ କଥା କହିବେ ଅନୁଭୂତି ନା ପୁଅର କଥା କହିବେ? କୋଉଟା କହିବେ?
ନାଇଁ, ପୁଅର କଥା କହିବି।
କହିଲେ କ'ଣ ହେଲା ପୁରା ଆରମ୍ଭରୁ କହିଲେ କେମିତି କ'ଣ ହେଲା?
ପୁଅ ଚାକିରି କରିଥିଲା, ପୁଅର ଜଣ୍ଡିସ୍ ହେଇଗଲା, ସେ ତାକୁ ନେଗ୍ଲେକ୍ଟ କରିଦେଲା ଏବଂ ସେ ମୋତେ ଜଣେଇଲାନି। ମୁଁ ଜାଣିଲା ବେଳକୁ ଜଣ୍ଡିସ୍ ହେଇଛି, ସେ ତା ଲିଭର ଏବଂ କିଡ଼ନୀକି ଆଟାକ୍ କରିଗଲାଣି। ଡାକ୍ତର କହିଲେ ମୁଁ ଟ୍ରିଟମେଣ୍ଟ କରୁଛି ସତ, ତମେ ଠାକୁରଙ୍କୁ ଡାକ। ମୁଁ କହିଲି ଆରେ ମୋର ପିଲାବେଳୁ ମୁଁ ଜଗନ୍ନାଥଙ୍କୁ ସଦାବେଳେ ହାତ ଟେକିକିରି ସମର୍ପିଛି ନିଜେ ସଦାବେଳେ। ମୋ ସ୍ତ୍ରୀ କ'ଣ ମୁଁ କ'ଣ, ଆମ ବାପା ଜଗନ୍ନାଥ ମୂର୍ତ୍ତି କରିଦେଇ ଯାଇଚିନି, ଆମେ ପୂଜା କରୁଛୁ। ମୁଁ ଲୋକମାନଙ୍କୁ ଏତିକି କହିବାକୁ ଚାହେଁ, ଠାକୁରଙ୍କ ବିନା ଆମେ ଘାସଟେ ବି ଉପାଡ଼ି ପାରିବାନି। ତେଣୁ ପୁଅର ଭଲ ଭଲ ହେଇଯାଇଛି। ମୁଁ ଆଇଛି ଜଗନ୍ନାଥଙ୍କ ପାଖକୁ କ୍ଷମା ପ୍ରାର୍ଥନା ମାଗିବାକୁ। ପ୍ରଭୁ, ମୋ ପୁଅକୁ ବଞ୍ଚେଇଛ, ମୋତେ କ୍ଷମା ପ୍ରାର୍ଥନା ଦିଅ।
ପୁଅକୁ ତ ବଞ୍ଚେଇଲେ, ଆପଣ କ୍ଷମା କାହିଁ ମାଗିବାକୁ ଆସିଛନ୍ତି?
କ୍ଷମା ମାଗିଛି ତାଙ୍କ ଦ୍ୱାରା, ମୁଁ ତାଙ୍କୁ ହାତ ଟେକିକିରି ଜଗନ୍ନାଥଙ୍କୁ ପୁଅ ପାଇଛି। ତେଣୁ ଡକ୍ଟର ଯେତେବେଳେ ମନା କରିଦେଲେ, ଜଗନ୍ନାଥ ଯେତେବେଳେ ତାକୁ ଆରୋଗ୍ୟ କରିଛନ୍ତି, ମୁଁ ଜଗନ୍ନାଥଙ୍କୁ ଆଗରୁ ଡାକୁଥିଲି, ଏବେ ମଧ୍ୟ ଲୋକମାନଙ୍କୁ ନିବେଦନ କରୁଛି, ଆପଣମାନେ ଜଗନ୍ନାଥଙ୍କୁ ଛାଡ଼ି ଆଉ କିଛି କରିପାରିବେନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ମୁଁ ପ୍ରତିଦିନ ଦେଖେ, ମୋ ସ୍ତ୍ରୀ ଦେଖେ, ମୁଁ ଦେଖେ।
ଆପଣ ଦେଖନ୍ତି ଏକା ନା ଅନ୍ୟମାନଙ୍କୁ?
ନାଇଁ, ଆମ ପରିବାର ଆଜ୍ଞା, ଆମେ ବସିକି ଦେଖୁ ସନ୍ଧ୍ୟାବେଳେ।
କେବେ ଅନ୍ୟମାନଙ୍କୁ କହିଛନ୍ତି ଜଗନ୍ନାଥଙ୍କ ପ୍ରତି ଯଦି ବିଶ୍ୱାସ ବଢ଼େଇବାର ଅଛି ଜୟ ଜଗନ୍ନାଥ ଟିଭି?
ହଁ, ଆଜ୍ଞା। ଆଜ୍ଞା, ମୁଁ ବହୁତ ଲୋକ ଯେଉଁଠି ସାଙ୍ଗସାଥି ଭଲ ମନ୍ଦ, ଜଗନ୍ନାଥଙ୍କ ବିନା ସଂସାରରେ କିଛି ନାହିଁ, ଆମେ ତୁଚ୍ଛ ମାତ୍ର। ସେ କହୁଛି ମୋର ପଇସା ଅଛି, ସେ କହୁଛି ମୋର ଧନ ଅଛି, ସେ କହୁଛି ବଳ ଅଛି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବାନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।